ତ ହ୍ୟାଲୋ, ଯେନ୍ତାକି ତୁମେ ଜାଣିପାରୁଥିବ, ଏଖାନ ମୁଇଁ ପଲେଇ ଆଇଛେଁ ବନ୍ଦବାହାଲ ର ଧନୁଯାତ୍ରା ନିକେ। ଆଉ ବନ୍ଦବାହାଲ ଧନୁଯାତ୍ରା ହଉଛେ, ଆଉ ମୁଇଁ ପଲେଇ ଆଇଛେଁ ଧନୁଯାତ୍ରା ଦେଖବାର୍ ଲାଗି। ଆଉ ଏଖାନଟା ଅଛି ମୁଇଁ ମୀନା ବଜାର ପାଖେ, ଯେନ୍ଟାକି ତୁମେ ଦେଖିପାରୁଥିବ ମୀନା ବଜାର। ମୁଇଁ ତୁମକୁ ଆଉ ବହୁତ କିଛି ଦେଖାବି, ବହୁତ କିଛି ହଉଛେ ଏନେ ପ୍ରୋଗ୍ରାମ। ତ ମୁଇଁ ଡାଇରେକ୍ଟ ମୀନା ବଜାର ପଲେଇ ଆଇଲି ଆଉ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ମୁଇଁ ତୁମକୁ ଦେଖାମି ଏଖାନ କାଣା କାଣା ହେବା। ତ ମୁଇଁ କ୍ୟାମେରା ଟିକେ ବୁଲେଇ ଦଉଛେଁ, ଦେଖିପାରୁଥିବ ଏଇ ଜାଗାନେ ଆମର୍ ଏମ୍ ଅଛେ, ଯେନ୍ଟାକି ସୁଟ୍ କରବାର୍ ଲାଗି ଅଛେ। ତ ମୁଇଁ ଭାବୁଛେଁ କି ଥରେ ଟ୍ରାଏ କରିବା ବି, ଆଉ ତାରପରେ ଦେଖମା କାଣା ସବୁ ହେବା।
ମାର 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 ମାର।
ତ 5ଟା ଗୁଲି 20 ଟଙ୍କା ଖତମ। ଆଉ ଯେନ୍ଟାକି ତୁମେ ଜାଣିପାରୁଥିବ, ଗୁଟେ ବି ଗୁଲି ନାଇଁ ବାଜଲା। ତ ପଲାମା, ଚାଲ ଅଲଗା ନିକେ। ତ 20 ଟଙ୍କା ଗୁଲି ମାରଲା ପରେ 5ଟା ଗୁଲି ଦେଲା, ଆଉ ଗୁଲି ମାରଲେ ଯେ ଗୁଟେ ବି ନାଇଁ ବାଜଲା। ତ ଏକା ମୁଇଁ ପଲଉଛେଁ ଅଲଗା ଜାଗାନକେ, ଅଲଗା କିଛି କୁହାଯିବା। ତ ଏଇ ଜାଗାନେ ଗୋଟେ ଦେଖିପାରୁଥିବ, ସତ୍ କହେବା ଜିନିଷ ଅଛି, ତୁମର ବିଷୟରେ କିଛି କହେବା। ତ ଏଇଟା ବି ଆମେ ଥରେ ଟ୍ରାଏ କର୍ମା। ତ ଏଇଟା ହଉଛେ ସେ ଯନ୍ତ୍ର ଯେନ୍ଟାକି ତୁମର ଓଜନ ବତାବା ଆଉ ଭବିଷ୍ୟତ କହେବା।
ନାଇଁ ନାଇଁ ନାଇଁ, କାଁ କିଛି
ବାବା, କେତେ କିତନା ରୁପୟା ଲାଗେଗା? ତ 10 ଟଙ୍କା ଥି ତୁମର ଭବିଷ୍ୟତ ବତାବା। ତ ମୁଇଁ ଥରେ ଟ୍ରାଏ କରବି,
ରହ ଟିକେ ଟିକେ ମିନିଟ୍, ଗୋଟେ ସେକେଣ୍ଡ ଲାଗି ରହ।
ଭବିଷ୍ୟତ ବତାବା।
ଚલો ଚલો, ଛିଡ଼ା ହୁଅ, ଛିଡ଼ା ହୁଅ। ରହ, ମୋର ସାଙ୍ଗର ଫ୍ୟୁଚର କଥା କହିବାର ଟିକେ ଦେଖୁଛେ ମୁଇଁ।
ତ ନା ଜଣେ ତାଙ୍କର ଭବିଷ୍ୟତ ଚେକ୍ କରୁଛନ୍, ଦେଖୁନ୍ କାଣା କହୁଛେ ଯେ ଯନ୍ତ୍ର। ବାବା, କାଣା କହେବା କି?
नमस्कार, आप 44 किलो हैं, 44 किलो हैं, 44 किलो हैं। आप चमत्कारी व्यक्ति हैं। आप हर काम आराम से करते हैं।
ହଁ।
नमस्कार।
ଓ ତ 10 ରୁପିଆ ଖତମ ହେଇଗଲା, ଯେନ୍ଟାକି ତୁମେ ଦେଖିପାରୁଥିବ। ଆଉ ଆମର ପାଖେ ଥିଲା ଗୋଟେ ଚମତ୍କାରୀ ବ୍ୟକ୍ତି। ତ ଆମେ ଥରେ ଟ୍ରାଏ କର୍ମା, ଆମେ ବି ଥରେ ଟ୍ରାଏ କର୍ମା, ଆମେ କେନ୍ତା ପ୍ରକାର ପାର୍ସନ ଜାନବାର୍ ଲାଗି। ତ ମୁଇଁ କାହା ଗୋଟେ ମୋବାଇଲଟା ଧରେ କହେସି। ତ ଦେଖିବା ତ ମୁଇଁ କାଣା ଘିନିଛେଁ, ଆଉ ଏଇଟା ମୁଇଁ ତୁମକୁ ସବୁ ଘରକେ ଗଲେ ଦେଖାବି ଗୋଟେ ଗୋଟେ।
ହଁ।
ତ ଚଲ, ଆମର ଭବିଷ୍ୟତ ଟିକେ ଦେଖିମୁ। 10 ଟଙ୍କାର କଥା ତ କିଛି କଥା ନାହିଁ, ଚଲ।
नमस्कार, आप 55 किलो हैं, 55 किलो हैं, 55 किलो हैं।
ହଁ,
आपकी जिंदगी अच्छी बीतेगी, फिक्र ना करें। नमस्कार।
ଆଉ ଦୁଇଟା ଲାଗି ଭାଇ, ମୋର୍ ଜୀବନ ଖାଲି ଠିକ୍ ଚାଲବା ପରେ ଆଉ କିଛି ନି ହୁଏ। ଆଗକେ ଯାଉଁ ଦେଖମା। ଭାଇ, ଭବିଷ୍ୟତ ଦେଖିଲା ପରେ ଟିକେ ମୀନା ବଜାର ବୁଲବାର୍ ଲାଗି ପଲେଇ ଆଇଲି। ଆଉ ଦେଖିବା ତ ମୀନା ବଜାର ନେ କାଣା ସବୁ ଅଛେ। ଆଉ ମୀନା ବଜାର ଦେଖବାର୍କେ ବହୁତ ହି ସୁନ୍ଦର ଲାଗୁଛେ, ଆଉ ବହୁତ ସାରା ସାମାନ ଆଇଛେ ହେଲା, ମାନେ ପଇସା ନେଇକରି ଆସ। ଆଉ ଇ ଯାତ୍ରାଟା ମିନିମମ୍ ଯାତ୍ରା କେତେ ଦିନ ହେବା? ଏଇଟା 5 ଦିନ ଯାତ୍ରା ହେବା, ଧନୁ ଯାତ୍ରା 7 ଦିନ ଯାତ୍ରା ହେବା।
7 ଦିନ, 7 ଦିନ।
ତ ଏଇଟା ମାତ୍ର 2 ଦିନ ହେଇଛେ, ଆହୁରି 5 ଦିନ ଯାତ୍ରା ହେବା।
19 ନୁ 25।
ତ ତମେ ବାସ ଯାତ୍ରା ଦେଖ ଯାତ୍ରାର। ତ ମୋର୍ ଭବିଷ୍ୟତ ଦେଖି ସାରିଲା ପରେ ମୁଇଁ ଗୋଟେ ଜିନିଷ ଶୁଣବାର୍କେ ପାଇଲି ଯେ ମୋର୍ ସବୁ ଜିନିଷ 5 ଟଙ୍କା 5 ଟଙ୍କା କହିଲା। ତ ମୁଇଁ ଏଖାନ ଦୌଡ଼ି ଦୌଡ଼ି ଯାଉଛେ ସେ ଜାଗା ନେକେ ଯେ ନାକି 5 ଟଙ୍କିଆ ମୀନା ବଜାର ଆଇଛେ। ତ ବନ୍ଦବାହାଲେ କା 5 ଟଙ୍କିଆ ମୀନା ବଜାର ଆଇଛେ। ତ 5 ଟଙ୍କିଆ ମୀନା ବଜାର କେତେ, ଚାଲ ଦେଖିବା ଆମା ହେଲା। ତ ମୁଇଁ ଆଗାଡ଼େ ଅଛେ 5 ଟଙ୍କିଆ ମୀନା ବଜାର, 5 ଟଙ୍କାର ମୀନା ବଜାର। ଆମେ ତୁମକୁ ସବୁ ଗୋଟେ ଦେଖାବି ଗୋଟେ ଗୋଟେ ଜିନିଷ। ତ ଚାଲ, 5 ଟଙ୍କିଆ ମୀନା ବଜାର ବହୁତ ହି ଭିଡ଼ ଅଛି। ତ ମୁଇଁ କ୍ୟାମେରା ଟିକେ ବୁଲେଇକି ଦେଖେଇ ଦଉଛେ। ତ ଏଇଟା ହচ্ছে ସେ 5 ଟଙ୍କିଆ ବଜାର, ଯେନେକି ବହୁତ ସାରା ଲୋକ ଭିଡ଼ ଲଗେଇଛନ୍। ତ ତମେ ବି ଆସିକରି ଟିକେ ଭିଡ଼ ଲଗେଇ ପକ। ଦେଖିପାରୁଥିବ, ଲେଖା ହେଇଛେ 5 ଟଙ୍କା ବଜାର। ଆଉ ଏଇଟା ଦେଖିପାରୁଥିବ, ଜୟ ଶିବ ଶକ୍ତି, ଜୟ ଶିବ ଶମ୍ଭୁ, 5 ଟଙ୍କା ମୀନା ବଜାର, ଭେରାଇଟି ଷ୍ଟୋର 5 ଟଙ୍କା। ତ ଦେଖିପାରୁଥିବ, ଯେନ୍ଟା ବି ତୁମେ ନେବ 5 ଟଙ୍କା। ତ ଆମେ ବି କିଛି ନେଇକରି ପଲାମା ଇ ମୀନା ବଜାରରୁ। ତ ଦେଖିପାରୁଥିବ, ଏଇଟା କେତେ ସବୁ ସାମାନ ଅଛେ, ଆଉ ସବୁର ରେଟ୍ ହଉଛେ 5 ଟଙ୍କା।
ଟିକଲି ପାଉଡର ନୁ ନପାଲିଶ ବାଲ୍ଟି ବାଲ୍ଟି ଯାହା ସବୁ 5 ଟଙ୍କା। ଯାହା ବି ଜିନିଷ ଦେଖୁଛ ସବୁ 5 ଟଙ୍କା। ଯାହା ବି ଜିନିଷ ଦେଖୁଛ ସବୁ 5 ଟଙ୍କା। ତ ଆମେ ବି କିଛି କିଛି ପଚରେ ପକାମା। ଡୋର୍ ସ୍କ୍ରିନ୍ ଘିନବାର୍ ଲାଗି ପଲେଇ ଆଇଲୁ। ଆଉ ତ ଡୋର୍ ସ୍କ୍ରିନ୍ ନେମା।
ସେ ପର୍ଦାଟା ଦେଖ।
ଏ ବାଇଗନି କଲର୍ର ଡୋର୍ ସ୍କ୍ରିନ୍ଟା ଦେଲ। ଏଇଟା ନି, ହଁ, ଏଇଟା ଟିକେ ଦେଖାଲ। ତ ଡୋର୍ ସ୍କ୍ରିନ୍ଟା ଦେଖବାର୍ ବହୁତ ଭଲ ଲାଗୁଛେ। ତ ଫାଇନାଲ୍ ଚଏସ୍ ଏଇଟା, ଆଉ ଏଇଟା କେହି ନେମା। ଠିକ୍ ଅଛେ ଭାଇ, ତ କମ୍ ବେଶୀ ହେବାକି ନି ହୁଏ? ଠିକ୍ ଅଛେ, ପ୍ୟାକିଂ କରିଦିଅ। ଇତାର ରୋପ୍ ଅଛେ?
ତାର ରୋପଟା କେନେ ଅଛି?
ରୋପ୍ ଅଛେ କି? ଓହୋ, ଠିକ୍ ଅଛେ। ତ ଦେଖିପାରୁଥିବ ବାଇଗନି କଲର୍ଟା ଯେନ୍ଟାକି ଦେଖବାର୍କେ ବହୁତ ହି ଭଲ ଲାଗୁଛେ। ତ ସେଟାକେ ଆମେ ଫାଇନାଲ୍ ଚଏସ୍ ସେଟା ନେଉ। ତ ତାକୁ ପେମେଣ୍ଟ ସେମେଣ୍ଟ କଲା ପରେ ଇନୁ ଆମେ ଆଗାଡ଼ି ଯିମା। ବେଡ଼ସିଟ୍ ରେଟ୍ କେତେ ଲେଖା ପଡ଼ୁଛେ?
250, 450।
ଦେଖ, ସିଷ୍ଟମ୍ ଦେଖିକରି କି ହେନ୍ତା ନ?
ନେଇତେ ଯାଅ ଯାଅ।
ଦେଖିବ ତ ବେଡ଼ସିଟ୍ ମାନେ କେତେ ସୁନ୍ଦର ସୁନ୍ଦର ଲାଗୁଛେ। କେନୁ ଆଇଛ ଦା? କେନୁ ଆଇଛ?
ମୁଁ ଉତ୍ତରପ୍ରଦେଶ, ୟୁପି, ଲକ୍ଷ୍ନୌ।
ହଁ, ୟୁପିରୁ। ତ ୟୁପି ନୁ ମାନେ ବିଜନେସ୍ କରବାର୍ ଲାଗି ଆଇଛନ୍, ଦେଖିପାରୁଥିବ। ବାକି ବେଡ଼ସିଟ୍ ତ ବହୁତ ସୁନ୍ଦର ସୁନ୍ଦରଟା ଅଛେ। ତ ଥରେ ଆସ ବନ୍ଦବାହାଲ ଧନୁଯାତ୍ରା ନିକେ, ଇନା ତୁମକୁ ବେଡ଼ସିଟ୍ ସବୁ ଡିଜାଇନର ମିଲି ପାରବା।
देखो दे देगा।
ତ ଆମେ ଆଖେନ୍ ଆଗକେ ଯିମା, ବେଡ଼ସିଟ୍ ନେବାର୍ ମୁଡ୍ ନିନ। ଚାଲ ଦେଖିନମା। ସବୁ ଜିନିଷ ଘିନଲା ପରେ ମିଠା ଟିକେ ଯଦି ନା ଘିନବ ହେଲେ କିଛି ଭଲ୍ ଲାଗେ। ତ ଆମେ ପଲେଇ ଆଇଲୁ ମିଠା ଦୋକାନ ନିକେ, ଆଉ ପଚରେ ନେମା ମିଠା କେଜି କେତେ ଲେଖା। ଦେଖ ତ ବହୁତ ହି ଭେରାଇଟି ବାଲା ମିଠା ଅଛି। ମିଠା କେତେ ଲେଖା ହବ କିଲୋ? 100 ଟଙ୍କା, 160। ଠିକ୍ ଅଛି। ତ କିଲୋ ପରେ 160। ତ ଆମକୁ ଦେଖିକରି ନେଇ ଲାଗ୍ବା କେତେ ଟଙ୍କା ହେବା ଯେ ଏ ସିଷ୍ଟମ୍ ତେ ର ନେମା ର ପଚରେ ଦଉଛନ୍ ଟିକେ। ଦେଖିବା ତ ଲୋକ ତ ବହୁତ ହି ଭିଡ଼ ଅଛନ୍, ଆଉ କେତେ ସାରା ଲୋକ। ତ ଏখানে ଆମେ ପଲେଇ ଯାଉଛେଁ ପାପୋଛ ଘିନବାର୍ ଲାଗି। ତ ଘରଟା ଏନ୍ତା ମଇଲା ହେଇଯାଇସି ସୋଚ ନ, ତ ମୁଇଁ ଭାବଲି ଗୁଟେ ପାପୋଛ ନେଇଯିମା ଯେତେବେଲେ ଆଇଛୁ। ଆଉ ମୁଇଁ ଯାଉଛେଁ ସେ ଦୁକାନ ନେକେ ଯେନେ ମିଲବା। ତ ଦେଖି ଦେଖି ଯାଉଛେଁ, ଆଗଡ଼େ ତ ମିଲି ଯାବେ ଲାଗୁଛେ। କାଁ ବେଲେ ଏଇଟା ବହୁତ ସାରା ଏନ୍ତା ଦୁକାନ ମାନେ ଅଛେ, ଲୁହା ସାମାନ, ନାସ୍ତା ଦୋକାନ। ଆଉ ଆଗଡ଼େ ମିଲିଯିବା, ଯାଉଁ ଖୋଜମା। ତ ବୁଲି ବୁଲି ମତେ ଯାଇ ଲାଗ୍ବା। କାଁ ବେଲେ ମୁଇଁ ବହୁତ ଦିନ ପରେ ବନ୍ଦବାହାଲ ଆଇଛେଁ, ଆଉ ମୀନା ବଜାର ଏତେ ଭିଡ଼ ଅଛେ ଯେ ସେ ସାଇଡ଼୍ ଦି ବି ଦେଖବାର୍ କେ ବହୁତ ମୁସ୍କିଲ ହେ। ତ ଚାଲ, ମୁଇଁ ତୁମକୁ ଦେଖିଲେ ଡାଇରେକ୍ଟ ସେନକୁ ପହଞ୍ଚାବି। ତ ଯତ୍ରା ବୁଲୁ ବୁଲୁ ମୋର୍ ଯୁଡ଼ି ବାଲାକୁ ହଜେଇ ଦେଲି, ଆଉ ଏଖାନ୍ ମତେ ତାକୁ ଖୋଜବାର୍ ଲାଗି ପଡୁଛେ। ଆଉ ଏଇନେ ଏଡ଼େ ବଡ଼ ଜାଗା ତେ ଖୋଜମି କେନେ ଯେ ମୁଇଁ ଭାବି ନି ପାରବାର୍। ତ ଫୋନ୍ ବି ଲାଗବାର୍ ମୁସ୍କିଲ ହେ, କାଁ ଥିଲେ ବେଲେ ଏତେ ଭିଡ଼ ଥି କଥା ଲାଗବାର୍ ତ ବହୁତ ମୁସ୍କିଲ ହଉଛି। ତ ଠିକ୍ ଅଛେ, ଭିଡ଼ିଓ ତ ବନୁଥିବା, ତ ମୁଇଁ ପହିଲା ତାକୁ ଖୋଜି ପକାସି ଆଉ ଘିନି ପକାମା ପାପୋଛ। ଭାଇ, ଏଇଟା କେତେ ଲେଖା?
କୋନଟା?
ସବୁ ପୁରା ସେମ୍ ହେ?
ସବୁ अलग अलग ଅଛି।
ସେ ପ୍ଲାଷ୍ଟିକ୍ ବାଲା 150, ଆଉ कपड़ा वाला
150। नीचे दो पीस का 100 रुपये।
ऊपर वाला
100, 150।
ये कितने का है?
100।
ନା ନା, ଗୋଟେ ସେ।
ନେବ ଯେଟା ମାରିଦେଲେ ତ ଏଇ ଅବସ୍ଥା ହେ।
ହୁଁ, ହଁ, ବୋଲେ ତ ଏଇଟା ନିଅ, ଏଇଟା ନେବେ ପ୍ଲାଷ୍ଟିକ ଏଇଟା ଅଛି, ଏଇଟା ନେବ।
ଏଇଟା ଭଲଟା, ଏଇଟା ମାରିଲେ ବି ବାଲ ଝଡ଼ିଯିବା ଭଟ ନା।
ହୁଁ, ଟିକେ ମଝିରଟା
ଇଏ କାଣା ମଥୁରା ଲଡ଼ୁ?
ଗରମ ଅଛି କି ନା ପଚର।
ଗରମ ଅଛି, ଗରମ ଅଛି, ଖାଇବ।
ଖାଇମା ଚଲୋ। 20 ଟଙ୍କା କେତେ ଦେଖୁଛ?
ପ୍ଲେଟ୍ ଖାମା, ତିନି ଜଣ ଗୋଟେ ଗୋଟେ ଖାମା।
ହଁ, ଆମକୁ ଗୋଟେ ପ୍ଲେଟ୍ ଦେବ।
कितना हुआ?
ଗୋଟେ। ତ ଦେଖିପାରୁଥିବ, ହଁ, ତ ଦେଖିପାରୁଥିବ କେଡ଼େ ବଡ଼ ବଡ଼ ସିମଲା ଲଙ୍କା ଖାଉଛି। ତ ଏଇଟା ପରେ 3 ପିସ୍ କେ 20, ତ 3 ପିସ୍ କେ 20 ଟଙ୍କା ନେବା। ତ ଖାଇଦେମା।
ଚଟନି
ତ ସିମଲା ଲଙ୍କା ବି ଟିକେ ଟିକେ ଜଲୁଛେ, ମୁଇଁ ଖାଇଦେମା।
नहीं चला चटनी। ଖାଲ ନାନି ଖାଲା ଯେ ଖାଲା ଯେ ଚଟନି ଚଲେ।
ତ ସିମଲା ଲଙ୍କା ବହୁତ ହି ଟେଷ୍ଟ ଅଛେ, ଖାବାକେ ଭଲ୍ ବି ଲାଗୁଛେ। ତ ମୁଁ ଖାଇମିନି ଆଉ ଟିକେ।
ଜରା ମୋଟେ ସେ କଣ ଗରମ ଲାଗୁଛି। ଖା ଏଟା ଏଟା ଚାବି ଚାବି ସବୁ ଖା।
ତ ଦେଖିପାରୁଥିବ, ସିମଲା ଲଙ୍କା ଖାଇଦେମୁ ଆମେ। ତ ଟେଷ୍ଟ ଗୋଟେ ଅଲଗା ପ୍ରକାର। ତ ଏଣ ମାଇନୁ ଆଗକେ ପଲାମା। ସବୁ ଖାଇଲା ପରେ ଯଦି ମଥୁରା କେକ୍ ଟିକେ ନି ଖାଇଲ ହେଲେ କାଣା ଖାଇଲ? ତ ଯତ୍ରାତେ ଆଇଲ ତ ମଥୁରା କେକ୍ ଟିକେ ଖାଇକି ଲାବା ଯେନ୍ତା ହେଲେ ବି। ତ ସେଟା ଭାବିକରି ମୁଇଁ ଆନି ଆଇଛେଁ ମଥୁରା କେକ୍, ଯେନ୍ଟାକି ଦେଖିପାରୁଥିବ ତୁମେ। ତ ଖାଇନେମା ମଥୁରା କେକ୍ ଟିକେ, ଆଉ ତାରପରେ ଯେନ୍ଟା କରବାର କଥା କାମ କର୍ମା। ତାର ଆଗରୁ ଆହୁରି ବି ବହୁତ ସାରା ଅଛି ଜିନିଷ ମୁଇଁ ତୁମକୁ ଦେଖାମି। ତ ଫିଲହାଲ ମଥୁରା କେକ୍ ଟିକେ ଖାଇଦଉଁ। ତ ସବୁ ଘିନଲା ପରେ ମୁଇଁ ଏଖନ ଘିନି ପକାଲି ମିଠା। ତ ଦେଖିପାରୁଥିବ କେତେ ସାରା ମିଠା। ତ ଯତ୍ରା ଦେଖି ଯେହେତୁ ଆଇଛେଁ, ମିଠା ଟିକେ ତ ଘିନି କରି ଯିବି। ତ ମିଠା ଘିନି ପକାଲି। ଏଖନ ମୁଇଁ ତୁମକୁ ଦେଖାମି ଡାଇରେକ୍ଟ କଂସ ଦରବାର। ତ ଧନୁଯାତ୍ରା ଯେତେବେଲେ ହଉଛେ, ତ କଂସ ମହାରାଜ ତ ଆଇବେ ନା ଯେନ୍ତା ହେଲେ ବି। ତ ଚାଲ ଦେଖମା କଂସ ମହାରାଜକେ। ଆଉ ତେରୁ ଜାଣିଛ, ଟାଟା ବାଏ ବାଏ। ତ ଚାଲ ଆମେ ଯିମା କଂସ ଦରବାର ନିକେ। ଯିବାର ଆଗରୁ ଆଉ ଗୋଟେ ଜିନିଷ ମୁଇଁ ଦେଖିବ କାଲି, ଯେନ୍ଟାକି ମୁଇଁ ତୁମକୁ ଦେଖାମି ଭାବିଲି, ଆଉ ସେଟା ମୁଇଁ ତୁମକୁ ଦେଖେଇ ଦଉଛେଁ କ୍ୟାମେରା ଗିନ୍ଦ୍ରେ। ସେ ଜିନିଷଟା କାଣା ତୁମେ ଦେଖିଲେ ଜାଣିପାରବ। ତ ଚାଲ ଦେଖମା ସେଟା କାଣା। ଏବାର ଲାଗିଛେ ଡ୍ରାଗନ ବାଲା ବିସ୍କୁଟ, ଯେନ୍ଟାକି ତୁମେ ଖାଇଲେ ଡ୍ରାଗନ ଲେକେ ଫୁକି ପାରବ। ତ ଦେଖିପାରୁଥିବ, କେମିକାଲ ଦିଆହେଲା। ତ କେମିକାଲ ଦେଲା ପରେ ଏଇଟା ହେଇବା ଡ୍ରାଗନ ବାଲା ବିସ୍କୁଟ। ଦେଖିପାରୁଥିବ, ବାବୁ ଚାଖା ହେଲା ଆଉ ଏନ୍ତା ଧୂଆଁ ବାହାରବା। ତ ଚାଲ ଆମେ ପଳେଇମା ଆଗକେ କଂସ ଦରବାର ନିକେ। ତ କଂସ ଦରବାର ଦେଖିଲା ପରେ ଆମେ ପଳେଇ ଆଇଲୁ ଟିକେ ରେଣ୍ଟି ଦୁଲି ଆଡ଼େ। ତ ଇଆଡ଼େ ବହୁତ ସାରା ଦୁଲା ଝୁଲା ମାନେ ଅଛେ, ଆଉ ମୁଇଁ ତୁମକୁ ସେଟା ଦେଖାମି। ତ ତାର ଆଗରୁ କ୍ୟାମେରା କରବାର ଅଛେ, ଆଉ ମୁଇଁ ଦେଖେଇଦେବି କାଣା ସବୁ ଅଛି। ତ ଦେଖିପାରୁଥିବ, ଇଆଡ଼େ ଲାଇଟ୍ ଫୁଟ୍ ଅଛେ, ଆକାଶ ବହୁତ ସଫା। ତ ଯାହା ଯାହା ସବୁ ଅଛେ ମୁଇଁ ତୁମକୁ ଦେଖାମି। ମୋର୍ ଭଏସଟେ ଭଲ୍ ନାଇଁ ଶୁଭୁଥିବା ଆଜ୍ଞା। ତ ଚାଲ। ତ ହେନ୍ତା ଏ ରେଣ୍ଟି ହୁଣ୍ଟା ଦେଖିଲା ପରେ ଆମକୁ ହେଇଗଲା ରାତି 10 ହେଇଗଲାନ। ତ ଆମେ ଆଉ ବେଶୀ ବେଲ ନି ରହୁଁ, ତ ଏଇନ ଆମେ ପଲାସୁଁ। ହେନ୍ତା ତ କିଛି ଖୁଆ ପିଆ ବି ନାଇଁ କରୁ, ଯେନ୍ଟା ଏଇନେ ନ ଖାଇଛୁ ହେଟା ନ। ଆଉ ଗୋଟେ ଜିନିଷ ମୁଇଁ ତୁମକୁ ପଲାବାର ଆଗରୁ ଦେଖେଇଦେବି, ଯେନ୍ଟାକି ତୁମକୁ ଦେଖବାର୍କେ ବହୁତ ହି ଭଲ୍ ଲାଗ୍ବା।
ତ ତାର ଆଗରୁ କ୍ୟାମେରା କହିଦଉଛେ ରୋଟେଟ୍, ତ ଟିକେ ତୁମେ ଦେଖିଦିଅ। ଯଦି ତୁମର ଛୁଆମାନେ ଅଛନ୍ ଆଉ ସେମାନେ ଟିକେ ଡୁଙ୍ଗା ବସବାର୍କେ ଚାହୁଁଛନ୍, ତ ଦେଖିପାରୁଥିବ ଇ ଜାଗାନେ ଛୋଟ ଛୋଟ ଡୁଙ୍ଗାର ବି ବ୍ୟବସ୍ଥା ଅଛି, ଯେନ୍ଟାକି ତୁମେ ଦେଖିପାରୁଥିବ ଛୁଆମାନେ ଏଇଠାନେ ବସିକରି ଡୁଙ୍ଗା ଦୁଲୁଛନ୍। ଯିବାର ଆଗରୁ ତୁମକୁ ଗୋଟେ ଜିନିଷ ଦେଖାବାର୍କେ ଚାହୁଁଥିଲି, ତ ସେଟା ତୁମକୁ ଦେଖେଇଦେଲି। ଆଉ ରାତ ଏନ୍ତା ବହୁତ ହେଇଗଲାନ, ଆଉ ମତେ ବି ଯିବାର୍କେ ପଡ଼ବା। ଦେଖିପାରୁଥିବ ଥଣ୍ଡା ସହିତ ସବୁ ଏନ୍ତା ଅବସ୍ଥା ଖରାପ ହେ। ତ ଫେର୍ ଭେଟମା ଗୋଟେ ନୂଆ ବାଲା ଭିଡ଼ିଓ ଥି, ତ ହେତେ ବେଲ ଯାକ ରଖୁଛେଁ, ନମସ୍କାର। ଆଉ ଗୋଟେ କଥା କହିବି, ଯେ ବି ମେଘ ବ୍ଲଗ୍ସ ଫୋର୍ you channel ତି ନୂଆ ହୋ, ତ ଭାଇମାନେ ସବସ୍କ୍ରାଇବ୍ କରିଦିଅ। କାଁ କରୁଛ ଏଖେନ୍ ଜାକିର? ତ ଚଲ ଭେଟମା ଫେର୍ ବାଲା ନୂଆ ବାଲା ଗୋଟେ ଭିଡ଼ିଓ ଥି।